ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 16 ଜୁଲାଇ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶରେ ରାଜ୍ୟରେ କରୋନା ବଢ଼ୁଥିବାରୁ ପୁଣି ଥରେ ସ୍କୁଲ ବନ୍ଦ ହୋଇପାରେ। ଏହା ସହିତ କାଉଡ଼ିଆମାନଙ୍କ ପାଇଁ ସରକାର ଜାରି କଲେ ନିୟମ। ମଙ୍କିପକ୍ସ ଠାରୁ ଆରମ୍ଭ କରି ଦେଶ ବିଦେଶର ନୂଆ ନିୟମ ରହିଛି। ଏହା ସହିତ ଆଜି ଭାରତ ବନ୍ଦ, ଜାଣନ୍ତୁ କ'ଣ ସବୁ ବନ୍ଦ ରହିବ, କ'ଣ ଖୋଲା ରହିବ। ତେବେ ଆସନ୍ତୁ ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଧବଳେଶ୍ୱର ପୀଠରେ ବାହୁଙ୍ଗି ମନା। ଆଉ ମାତ୍ର ଗୋଟିଏ ଦିନ ପରେ ଶ୍ରାବଣ ମାସର ସୋମବାର ଧବଳେଶ୍ୱର ପୀଠରେ ଲକ୍ଷାଧିକ କାଉଡ଼ିଆମାନଙ୍କର ସମାଗମ ହେବ। ଏଥିପାଇଁ ଧବଳେଶ୍ୱର ପୀଠକୁ ବାଉଙ୍ଗି ନେବାକୁ ମନା କରାଯାଇଛି। ଏଣିକି ଧବଳେଶ୍ୱର ପୀଠକୁ ବାଉଙ୍ଗି ନେଇପାରିବେ ନାହିଁ କାଉଡ଼ିଆ। କେବଳ ମାନସିକ କଳସଧାରୀ କାଉଡ଼ିଆମାନେ ପୀଠକୁ ଯାଇ ପାଣି ଢାଳି ପାରିବେ। ଝୁଲା ପୋଲ ପୂର୍ବରୁ ବାଉଙ୍ଗି ନିଷେଧ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଏନେଇ ଆଠଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 2, ରମାଦେବୀରୁ ଅଲଗା ହେବ ଯୁକ୍ତ 2। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହାତରୁ ଅଲଗା ହେବ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଧାନସଭା ଷ୍ଟାଣ୍ଡିଂ କମିଟିର ପରାମର୍ଶ ଆଧାରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ଥାନୀୟ କମିଟି ରିପୋର୍ଟରେ ଦର୍ଶାଯାଇଛି। ତେବେ ୟୁନିଟ୍ 9 ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ସ୍ଥାନରେ ଏହି ଯୁକ୍ତ 2 କଲେଜ ନିର୍ମାଣ କରାଯିବ। ଜମି ଚିହ୍ନଟ ପ୍ରକ୍ରିୟା ସରିଥିବା ବେଳେ ଖୁବ୍ ଶୀଘ୍ର ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯିବ। ନମ୍ବର 3, ସ୍କୁଲ ଭିତ୍ତିଭୂମି ବିକାଶ ପାଇଁ ଅର୍ଥ ବ୍ୟବସ୍ଥା। ରାଜ୍ୟର ସ୍କୁଲ ଭିତ୍ତିଭୂମିର ବିକାଶ ଏବଂ ଉନ୍ନତିକରଣ ପାଇଁ ବର୍ତ୍ତମାନ ସୁଦ୍ଧା 3,12,482ଟି ସ୍କୁଲର ଭିତ୍ତିଭୂମିର ବିକାଶ ନିମନ୍ତେ 6,26,738 ଲକ୍ଷ 57 ହଜାର ଟଙ୍କା ବ୍ୟବସ୍ଥା କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 12,466ଟି ସ୍କୁଲରେ 319 କୋଟି 16 ଲକ୍ଷ 58 ହଜାର ଟଙ୍କା ମଞ୍ଜୁରୀ ଲାଭ କରିଛି। ନମ୍ବର 4, ପ୍ରକାଶ ପାଇଲା ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ର୍ୟାଙ୍କ। ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ନିଜର ସ୍ଥିତିକୁ ବଜାୟ ରଖିଛି ଶିକ୍ଷା ଓ ଅନୁସନ୍ଧାନ ସୋଆ। ଦେଶର 16ତମ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ହାସଲ କରିଛି। ଶୁକ୍ରବାର ଦିନ ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉନ୍ମୋଚିତ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ର୍ୟାଙ୍କସ୍ 2022ରେ 1 ନମ୍ବର ଓଡ଼ିଶାରେ ଏବଂ ଦେଶରେ 16 ନମ୍ବର ସ୍ଥାନ ହାସଲ କରିଛି ସୋଆ ବିଶ୍ୱବିଦ୍ୟାଳୟ। ଏହା ସହିତ ଭାରତର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାର 20 ନମ୍ବର ସ୍ଥାନରେ ଅଛି କିଟ୍। ନମ୍ବର 5, ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଭୁବନେଶ୍ୱର ଉପକଣ୍ଠରେ ଏକ ବିଜ୍ଞାନ ସହର ବା ସାଇନ୍ସ ସିଟି ସ୍ଥାପନ କରିବାକୁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ 30 ଏକର ଜମି ଚିହ୍ନଟ ହୋଇସାରିଛି। ନ୍ୟାସନାଲ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମକୁ ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। କଲିକତାରେ ଥିବା ସାଇନ୍ସ ସିଟି ଭଳି ଭୁବନେଶ୍ୱରରେ ମଧ୍ୟ ସାଇନ୍ସ ସିଟି ହେବ। ଏହା ସହିତ ପୁରୀଠାରେ ବିଜ୍ଞାନ ଓ ପ୍ଲାନେଟୋରିୟମ କେନ୍ଦ୍ର କରାଯିବ। ନମ୍ବର 6, ର୍ୟାଗିଂ ପାଇଁ ସରକାର ଆଣିବେ ନିୟମ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ ପାଖାପାଖି 2 ସପ୍ତାହ ପୂରିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ସୁଇସାଇଡ୍ ନୋଟରେ ରୁଚିକା ଯେଉଁ ତିନି ଜଣ ସିନିୟର ଛାତ୍ରୀଙ୍କ ନାମ ଉଲ୍ଲେଖ କରିଛନ୍ତି, ସେମାନଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରି ନାହିଁ। ଅନ୍ୟପଟରେ ଏଭଳି ସ୍ଥିତିରେ କ୍ୟାମ୍ପସ ମଧ୍ୟରେ ର୍ୟାଗିଂ ରୋକିବାକୁ ରାଜ୍ୟ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ନମ୍ବର 7, ସଂସଦ ପରିସରରେ ଧାରଣା ମନା। ସଂସଦ ପରିସରରେ ବର୍ତ୍ତମାନ ପିକେଟିଂ ଏବଂ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ରାଜ୍ୟସଭା ମହାସଚିବ ବିଜ୍ଞପ୍ତି ଜାରି କରି କହିଛନ୍ତି, ମୌସୁମୀ ଅଧିବେଶନ ପୂର୍ବରୁ ପୁଣି ଏକ ନୂଆ ନିୟମ ଜାରି କରାଯାଇଛି। ନମ୍ବର 8, ଡିଜିଟାଲ ମିଡିଆ ପାଇଁ ଆସୁଛି ଆଇନ। ଆଇନ ଅନ୍ତର୍ଭୁକ୍ତ ହେବ ୱେବ୍ ମିଡିଆ। ନିୟମ ଉଲ୍ଲଂଘନ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ରେଜିଷ୍ଟ୍ରେସନ ରଦ୍ଦ ହେବା ସହିତ ଜୋରିମାନା ମଧ୍ୟ ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ମିଡିଆ ପଞ୍ଜୀକରଣ ଆଇନରେ ପ୍ରଥମ ଥର ଲାଗି ୱେବ୍ ମିଡିଆକୁ ସାମିଲ କରାଯିବାକୁ ଯାଉଛି। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ବିଲ୍ ଆଣିବେ କେନ୍ଦ୍ର ସରକାର, ଯେଉଁଥିରେ ଡିଜିଟାଲ ମିଡିଆ ମଧ୍ୟ ସାମିଲ ରହିବ।
ନମ୍ବର 9, ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ପୂର୍ବରୁ ଭାଇରାଲ ହେଉଛି ପ୍ରଶ୍ନପତ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପୁଣି ଆସିଲା ଏପରି ଅଭିଯୋଗ। ପ୍ରଥମେ ଏଜୁକେସନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ କାଲି ଫିଜିକ୍ସର ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହାକୁ ନେଇ କାଲି ହେବାକୁ ଥିବା ଫିଜିକ୍ସ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଏ ପ୍ରସଙ୍ଗରେ ପ୍ରଶ୍ନପତ୍ର ବନାଉଥିବା ଅଧ୍ୟାପକଙ୍କୁ ଦାୟୀ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ନମ୍ବର 10, ରାଜ୍ୟରେ 562 ଆର୍ଆଇ ପଦବୀ ଖାଲି ପଡ଼ିଛି। ରାଜ୍ୟରେ ମୋଟ 32ଟି ତହସିଲଦାର, ମୋଟ 79ଟି ଅତିରିକ୍ତ ତହସିଲଦାର ପଦବୀ ଖାଲି ରହିଛି। ସେହିପରି 562 ରାଜସ୍ୱ ନିରୀକ୍ଷକ ଏବଂ 61 ରାଜସ୍ୱ ପରିଦର୍ଶକ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇନି। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ରାଜସ୍ୱ କର୍ମଚାରୀ ପଦବୀ ଖାଲି ରହିଥିବା ବେଳେ ଏହାକୁ ପୂରଣ କରିବାକୁ ପଦକ୍ଷେପ ନିଆଯାଉଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ନମ୍ବର 11, ରାଜ୍ୟର 5 ଜିଲ୍ଲାରେ ନାହିଁ ବାତ୍ୟା ଆଶ୍ରୟସ୍ଥଳୀ। ରାଜ୍ୟରେ ଏବେ ମୋଟ 818 ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ପୁରୀ ଜିଲ୍ଲାରେ ସର୍ବାଧିକ 179ଟି ଥିବାବେଳେ କେନ୍ଦ୍ରାପଡ଼ାରେ 117, ଗଞ୍ଜାମ ଜିଲ୍ଲାରେ 103 ଏବଂ ବାଲେଶ୍ୱର ଜିଲ୍ଲାରେ 100ଟି ଅଛି। ହେଲେ ସୁନ୍ଦରଗଡ଼, କନ୍ଧମାଳ, ଦେଓଗଡ଼, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ ଗୋଟିଏ ବି ବାତ୍ୟା ଆଶ୍ରୟସ୍ଥଳ ନାହିଁ। ନମ୍ବର 12, ପ୍ରକାଶ ପାଇଲା ମଦ୍ରସା ବୋର୍ଡ ରେଜଲ୍ଟ। କାଲି ରାଜ୍ୟ ମଦ୍ରସା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମୌଲବୀ, ମାହିର, ଆଲିମ ଓ ଫାଜିଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମଦ୍ରସା ବୋର୍ଡରେ ସର୍ବମୋଟ ପାସ୍ ହାର 92.47% ରହିଛି। ନମ୍ବର 13, ରାଜ୍ୟରେ ଆହୁରି 2 ଦିନ ବର୍ଷିବ। ଲଘୁଚାପ ଏବେ ରାଜ୍ୟ ଉପରେ ସକ୍ରିୟ ରହିଛି। ଏଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 14, ବଢ଼ୁଛି କରୋନା, ପୁଣି ବନ୍ଦ ହେବ କି ସ୍କୁଲ? ପୂର୍ବ ଲହରୀଗୁଡ଼ିକ ଅପେକ୍ଷା ଏବେ ବଢ଼ୁଥିବା ଲହରୀ କମ୍ ରହିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ପଜିଟିଭ ହାର ବୃଦ୍ଧିକୁ ଦେଖି ସରକାର ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ। ଏପର୍ଯ୍ୟନ୍ତ ସେଭଳି ପରିସ୍ଥିତି ଉପୁଜି ନାହିଁ, ତେଣୁ ସ୍କୁଲ ବନ୍ଦ କରିଦେବା ଠିକ୍ ହେବନି। ଏ ବିଷୟରେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ନମ୍ବର 15, ଭୁବନେଶ୍ୱରରେ ହେବ ଇଲେକ୍ଟ୍ରିକ୍ ଯାନ ଉତ୍ପାଦନ। କାଲିର ଭବିଷ୍ୟତ ଇଲେକ୍ଟ୍ରିକ୍ ଯାନ। ଭୁବନେଶ୍ୱରରେ ଉତ୍ପାଦନ ହେବ ବିଦ୍ୟୁତ ଚାଳିତ ଯାନ। ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରତିଷ୍ଠା ହେବ ବିଦ୍ୟୁତ ଚାଳିତ ଯାନର ଉତ୍ପାଦନ ଓ ତାଲିମ କେନ୍ଦ୍ର। ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ପଲିଟେକ୍ନିକ୍ କଲେଜ ଓ sky rider electric private limited company ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନମ୍ବର 16, ମଙ୍କିପକ୍ସ ପାଇଁ ଗାଇଡ଼ଲାଇନ୍। ଦେଶରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଆସିଛି। ଗାଇଡ଼ଲାଇନ୍ ଅନୁସାରେ ବିଦେଶ ଯାତ୍ରୀମାନେ ଅସୁସ୍ଥ ଲୋକ, ବିଶେଷ କରି ଚର୍ମ ରୋଗ ଥିବା ଲୋକମାନଙ୍କ ଠାରୁ ଦୂରରେ ରହିବା ଉଚିତ। ଏହା ସହିତ ମାଙ୍କଡ଼, ସିମ୍ପାଜି, ଗୁଣ୍ଡୁଚି ମୂଷା, ସାଧାରଣ ମୂଷାଙ୍କ ଆଦିଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ। ପୁଣି ଅନ୍ତର୍ଜାତୀୟ ଯାତ୍ରା କରୁଥିବା ଲୋକମାନେ ବଣୁଆ ପଶୁଙ୍କ ମାଂସ ଖାଇବା ଉଚିତ ନୁହେଁ। ଆଫ୍ରିକାର ବଣୁଆ ଜୀବଙ୍କ ଶରୀରରୁ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 17, ଗୁଣୁପୁର ଯିବ କଟକ ପଲସା ଟ୍ରେନ୍। କଟକ ପଲସା କଟକ ଏକ୍ସପ୍ରେସର ସେବାକୁ ଗୁଣୁପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଟ୍ରେନ୍ ପାଇଁ ସେବା ସ୍ଥିରୀକୃତ ଷ୍ଟେସନ ଏବଂ ସମୟ ସାରଣୀ କଟକ ଏବଂ ପଲସା ମଧ୍ୟରେ ଉଭୟ ପାର୍ଶ୍ୱରୁ ଅପରିବର୍ତ୍ତିତ ରହିବ। ତେବେ ଏହି ଟ୍ରେନ୍ କଟକଠାରୁ ଜୁଲାଇ 20 ତାରିଖ 2022ରୁ ଗୁଣୁପୁର ପର୍ଯ୍ୟନ୍ତ ଯାତ୍ରା କରିବ। ନମ୍ବର 18, ଆଜି ଭାରତ ବନ୍ଦ, ଜାଣନ୍ତୁ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସଟି ନୀତି ବିରୁଦ୍ଧରେ ଆଜି ସମଗ୍ର ଭାରତରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତୀୟ ଉଦ୍ୟୋଗୀ ବ୍ୟାପାର ମଣ୍ଡଳ ପକ୍ଷରୁ ସମଗ୍ର ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ସମୟ ମଧ୍ୟରେ ଭାରତର ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିବ। ନମ୍ବର 19, ସଂକ୍ରମଣ ପାଇଁ ଏସ୍ସିବିରେ ଖୋଲିଲା କ୍ଲିନିକ୍। ଏସ୍ସିବିରେ ଖୋଲିଲା ଫିଭର କ୍ଲିନିକ୍। ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସାମାନ୍ୟ ଜ୍ୱର ହେଲେ ବି ଫିଭର କ୍ଲିନିକ୍ରେ ଟେଷ୍ଟ କରିବାକୁ ନିବେଦନ କରିଛନ୍ତି ଏସ୍ସିବି ମେଡିକାଲର ଅଧ୍ୟକ୍ଷ।
ନମ୍ବର 20, ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ଯଦି ଯୁବକ ଏବଂ ଯୁବତୀ ଦୀର୍ଘ ସମୟ ଧରି ଏକାଠି ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁହିଁଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ତେବେ ଏମିତି କ୍ଷେତ୍ରରେ ଦୁଷ୍କର୍ମ ଅଭିଯୋଗ ଲଗାଯାଇ ପାରିବ ନାହିଁ। ଏମିତି ଅନେକ ଥର ଦେଖିବାକୁ ମିଳିଛି, ମହିଳାମାନେ ଦୁଷ୍କର୍ମ ଅଭିଯୋଗ ଆଣୁଛନ୍ତି। ଲଭ୍ ଇନ୍ ରିଲେସନସିପ୍ରେ ସମ୍ପର୍କ ଖରାପ ହେଲେ ଦୁଷ୍କର୍ମ ଅଭିଯୋଗ ଲଗାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 21, କୋଟିଆରେ ଖୋଲିଲା ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ସୀମାବର୍ତ୍ତୀ କୋଟିଆ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆରେ କାର୍ଯ୍ୟକ୍ଷମ ହୋଇଛି ଆଦର୍ଶ ବିଦ୍ୟାଳୟ। ଚଳିତ ଏକାଡେମିକାଲ ସେସନରେ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ମୋଟ 59 ଜଣ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖିଛନ୍ତି। ନମ୍ବର 22, ଦିଲ୍ଲୀ ହାଇକୋର୍ଟର ବଡ଼ ନିଷ୍ପତ୍ତି। ଦିଲ୍ଲୀ ହାଇକୋର୍ଟ 25 ବର୍ଷୀୟ ଅବିବାହିତ ଯୁବତୀଙ୍କୁ ଗର୍ଭପାତ ମଞ୍ଜୁରୀ ଦେବାକୁ ମନା କରିଦେଇଛନ୍ତି। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଆମେ ଶିଶୁକୁ ହତ୍ୟା କରିବାକୁ ଅନୁମତି ଦେଇପାରିବ ନାହିଁ, ବରଂ ଶିଶୁକୁ ମାରିବା ପରିବର୍ତ୍ତେ ଏହାକୁ ପୋଷ୍ୟ ଭାବରେ ଗ୍ରହଣ କରିବାର ବିକଳ୍ପ ଦେଇପାରିବୁ। ନମ୍ବର 23, ଖୁସି ଖବର ମିଳିଲା, ଅଧିକ ମିଳିବ ସୁଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ରେପୋ ରେଟ୍ ବୃଦ୍ଧି କରିବା ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଲୋନ୍ ଉପରେ ସୁଧ ବଢ଼ାଇବା ବ୍ୟତୀତ ଜମା ରାଶି ଉପରେ ମଧ୍ୟ ସୁଧ ବଢ଼ାଯାଇଛି। ଅର୍ଥାତ୍ ଗ୍ରାହକମାନଙ୍କର ଜମା ଉପରେ ଏବେ ଅଧିକ ସୁଧ ମିଳିବ। ଜୁଲାଇ 15 ତାରିଖ ଠାରୁ ଏହା ସମଗ୍ର ବ୍ୟାଙ୍କର ନୂତନ ନିୟମରେ ଲାଗୁ ହୋଇଛି। ନମ୍ବର 24, ବିଦେଶରେ ବଢ଼ିଲା ଗୌତମଙ୍କ ପତିଆରା। ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ପତିଆରା ଏବେ ବିଶ୍ୱ ବଜାରରେ ମଧ୍ୟ ବଢ଼ିଛି। ଏବେ ଆଦାନୀଙ୍କ କମ୍ପାନୀ ଆଦାନୀ ପୋର୍ଟର ପତିଆରା ଦେଶ ବାହାରକୁ ଯାଇ ବିଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଗୌତମ ଆଦାନୀଙ୍କ କମ୍ପାନୀ ଇସ୍ରାଏଲର ପ୍ରମୁଖ ବନ୍ଦର ହାଇଫା ପୋର୍ଟକୁ 9500 କୋଟି ଡଲାରରେ ଲିଜ୍ରେ ନେଇଛନ୍ତି। ନମ୍ବର 25, ଭାରତ ଆଗରେ ମୁଣ୍ଡ ନୁଆଇଲା ଆମେରିକା। ଆମେରିକାର ପ୍ରତିନିଧି ସଭା ଭାରତକୁ ଦେଇଛନ୍ତି ଆଶ୍ୱସ୍ତି। ରୁଷଠାରୁ S-400 missile ପ୍ରତିରକ୍ଷା ପ୍ରଣାଳୀ କିଣିବାକୁ ସିଏଏ ଟିଏସ୍ଏ ପ୍ରତିବନ୍ଧକରୁ ସ୍ୱତନ୍ତ୍ର ମୁକ୍ତି ଦେବାକୁ ଏକ ସଂଶୋଧିତ ବିଧେୟକକୁ ଗୁରୁବାର ଦିନ ପାରିତ କରିଛି। ନମ୍ବର 26, ଶ୍ରୀଲଙ୍କାରେ କାମଚଳା ରାଷ୍ଟ୍ରପତି। ଶ୍ରୀଲଙ୍କାର ସଙ୍କଟ ଭିତରେ ଏବେ କାମଚଳା ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ। ଗତକାଲି ଗୋଟବାୟା ରାଜପକ୍ଷ ଇସ୍ତଫା ଦେବା ପରେ ଆଜି ଏହାକୁ ବିଧିବଦ୍ଧ ଘୋଷଣା କରିଥିଲେ ବାଚସ୍ପତି ମହିନ୍ଦା। ନମ୍ବର 27, ଆକ୍ସନ ମୋଡ଼ରେ ଶ୍ରୀଲଙ୍କାର ସୁପ୍ରିମକୋର୍ଟ। ଶ୍ରୀଲଙ୍କାର ସର୍ବୋଚ୍ଚ ନ୍ୟାୟାଳୟ କାଲି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ଏବଂ ପୂର୍ବତନ ମନ୍ତ୍ରୀ ବେସିଲ ରାଜପକ୍ଷଙ୍କୁ କୋର୍ଟ ବିନା ଅନୁମତିରେ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଦେଶ ନ ଛାଡ଼ିବାକୁ ବାରଣ କରିଛନ୍ତି। ନମ୍ବର 28, ଆଜିର ସୁନା ଓ ରୂପା ଦର। 11 ମାସ ପରେ ଦେଶରେ ସୁନା ଦର ନିମ୍ନ ସ୍ତରକୁ ଆସିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,700 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 50,959 ଟଙ୍କାରେ ରେକର୍ଡ କରାଯାଇଛି ଏବଂ ରୂପା ପ୍ରତି କିଲୋକୁ 400 ଟଙ୍କା ବଢ଼ିବା ଫଳରେ ଏବେ 56,400 ଟଙ୍କା ଦର ରହିଛି।